ଆନନ୍ଦେ ଏକବାର ହରି ବୋଲ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦେ ଏକବାର। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ବିଂଶ ଅଧ୍ୟାୟ, 24ତମ ଅଧ୍ୟାୟ ପାଠ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ବଡ଼ ସୁନ୍ଦର ଲୀଳାଟିଏ ଲଗେଇଛନ୍ତି। ଗୋପ ବାଳକମାନେ ଭୋକରେ ଆଉଟୁ ପାଉଟୁ। ଭଗବାନ କହିଲେ, ଦୂରରେ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯା ମାଗ। ବିଫଳ ହେଇ ସେମାନେ ଫେରିଛନ୍ତି। ଭଗବାନ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛନ୍ତି, ସେଇ ବ୍ରାହ୍ମଣମାନଙ୍କର ବ୍ରାହ୍ମଣୀ ଘରେ ଅଛନ୍ତି, ତାଙ୍କ ପାଖରେ ଯାଇ ଗୁହାରି କରିବାକୁ। ଫଳାଫଳ କ'ଣ ହେବ ପାରାୟଣ କରି ଜାଣିବା। ସପ୍ରେମ କହିବା, ବୋଲୋ ଆନନ୍ଦେ ଏକବାର। ବାଳକେ ଦୟା ସେ କରନ୍ତି, ଅତିଥି ପୂଜା ସେ ଜାଣନ୍ତି।
ବାଳକେ ଦୟା ସେ କରନ୍ତି, ଅତିଥି ପୂଜା ସେ ଜାଣନ୍ତି।
ନାନା ବ୍ୟଞ୍ଜନ ଆଣିଦେବେ, ବାହୁଡ଼ି ଯାଅ ତୁମ୍ଭେ।
ନାନା ବ୍ୟଞ୍ଜନ ଆଣିଦେବେ, ବାହୁଡ଼ି ଯାଅ ତୁମ୍ଭେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମା ମାନେ, ବାପା ମାନେ, ଭଗବାନ ନିର୍ଦ୍ଦେଶ ଦେଇଦେଲେ, କହିଲେ ମା ମାନେ ସବୁବେଳେ ସରଳା, ମା ମାନଙ୍କ ହୃଦୟ ଅତ୍ୟନ୍ତ କୋମଳ, ଆଉ ସହଜେ ସେମାନେ ପୁଣ୍ୟବତୀ। ବାଳକମାନଙ୍କୁ ତ ଖୁବ୍ ଭଲ ପାଆନ୍ତି, ଅତିଥିମାନଙ୍କର ପରିଚର୍ଯା କରନ୍ତି। ଯାଅ ଯାଅ ଯାଅ, ଫେରି ଯାଅ, ପୁଣି ସେଇଠି ମାଗିବ। ତେଣୁ ବାଳକମାନେ ଫେରିଗଲେ, ଆଉ କ'ଣ କଲେ? ବୋଲ ଆନନ୍ଦେ ଏକବାର। ଗୋବିନ୍ଦ ଆଜ୍ଞା ଘେନି ଶିରେ ଓଇ ମିଳିଲେ ବିପ୍ର ଘରେ।
ଗୋବିନ୍ଦ ଆଜ୍ଞା ଘେନି ଶିରେ ହୋଏ ମିଳିଲେ ବିପ୍ର ଘରେ।
ବ୍ରାହ୍ମଣୀ ମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶୀ।
ବ୍ରାହ୍ମଣୀ ମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶୀ।
ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର। ହରିବୋ।
ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର।
କୃଷ୍ଣର ନାମେ ତୁଣ୍ଡେ ଗାଇ, ହୋଏ ମିଳିଲେ ଆଗେ ଯାଇ।
କୃଷ୍ଣର ନାମ ତୁଣ୍ଡେ ଗାଇ, ହୋଏ ମିଳିଲେ ଆଗେ ଯାଇ।
ଚରଣେ ଗଡ଼ ଘାଲି ଶୋଇ, ବୋଲନ୍ତି ଶିରେ କର ଦେଇ। ହରିବୋ।
ଚରଣେ ଗଡ଼ ଘାଲି ଶୋଇ, ବୋଲନ୍ତି ଶିରେ କର ଦେଇ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମା ମାନେ ଏକାଠି ବସିଛନ୍ତି, ବ୍ରାହ୍ମଣୀ ମା ମାନେ ସୁନ୍ଦର ଭାବରେ ଚିତା ତିଳକ ହେଇଛନ୍ତି, ମଙ୍ଗଳନାଦ ଗୀତର ସ୍ୱରରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଗୋପାଳ ବାଳକମାନେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଏଇଭଳି ଅପୂର୍ବ ଦିବ୍ୟ କୃଷ୍ଣ ନାମକୁ ଗାଇ ରାସ୍ତାରେ ଯାଇ ଯାଇ ବ୍ରାହ୍ମଣୀମାନଙ୍କୁ ଦେଖିବା କ୍ଷଣି କରପତ୍ର ଯୋଡ଼ି କପାଳରେ ଦେଇ ତାଙ୍କ ପାଦ ତଳେ ପଡ଼ିଗଲେ। ଶୁଣିମା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପୋଏ।
ଶୁଣିମା ସାବଧାନ ମାଏ, ଆମ୍ଭେ ସକଳ ଗୋପ ପୋଏ।
ରାମ ଗୋବିନ୍ଦ ଆମ୍ଭେ ତୁଲେ ବନରେ ଗାଈ ରଖୁଥିଲେ।
ରାମ ଗୋବିନ୍ଦ ଆମ୍ଭ ତୁଲେ ବନରେ ଗାଈ ରଖିଥିଲେ।
କ୍ଷୁଧା ନଳେ ଦୁଃଖ ଶ୍ରମେ ବିଜୟ ଅଶୋକ ବିପିନେ।
କ୍ଷୁଧା ନଳେ ଦୁଃଖ ଶ୍ରମେ ବିଜୟ ଅଶୋକ ବିପିନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ହେ ମା ମାନେ, ଆମେ ଗୋପପୁରରୁ ଆସିଛୁ, ଗୋପ ବାଳକ। ରାମକୃଷ୍ଣଙ୍କ ସଙ୍ଗରେ ନିକଟସ୍ଥ ଜଙ୍ଗଲରେ ଗୋରକ୍ଷା କାର୍ଯ୍ୟରେ ନିୟୋଜିତ ହେଇଛୁ। ଦ୍ୱିପହର ସମୟ ହେଲାଣି, ନିକଟରେ ଅନ୍ନ ନଥିବାରୁ ଆମେ କ୍ଷୁଧାରେ ପ୍ରପୀଡ଼ିତ। ଆମକୁ ନିର୍ଦ୍ଦେଶ ଦେଲେ ରାମକୃଷ୍ଣ ତୁମ୍ଭ ପାଖକୁ ଆସି ଅନ୍ନ ଯାଚନା କରିବା ପାଇଁ। ଆମ୍ଭଙ୍କୁ ରାଇବେନି ଭାଇ, ଏଥକୁ ଦେଲେ ପଠିଆଇ।
ଆମ୍ଭଙ୍କୁ ରାଇବେନି ଭାଇ, ଏଥକୁ ଦେଲେ ପଠିଆଇ।
ଅନ୍ନ ପୁଡ଼ାଏ ମାଏ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ।
ଅନ୍ନ ପୁଡ଼ାଏ ମାଏ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ।
ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ।
ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ।
ଆମ୍ଭର ଦେଖୁ ଅଛ ଦେହ, ଦେବାନ ଦେବା ବେଗେ କୁହ।
ଆମ୍ଭର ଦେଖୁ ଅଛ ଦେହ, ଦେବା ନ ଦେବା ବେଗେ କହ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ବିପ୍ର ନାରୀମାନେ, ଏ କ୍ଷୁଧା, ଏ ତୃଷ୍ଣା ଆଉ ସହ୍ୟ କରି ହେଉନାହିଁ। ଜୀବନ ସତେ ଯେମିତି ଶରୀରକୁ ତ୍ୟାଗ କରି ଏଇ ମୁହୂର୍ତ୍ତରେ ପଳାୟନ କରିବ। କୃପା କର, ଦୟା କର। ବୋଲ ଆନନ୍ଦେ କବାର ହରି।
ବୋଲ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶୁଣି ହରସ ବିପ୍ର ନାରୀ, ସକଳ ଚର ଚାପା ସୋରି।
ଶୁଣି ହରସ ବିପ୍ର ନାରୀ, ସକଳ ଚର ଚାପା ସୋରି।
ଆନନ୍ଦେ ପୁଲକିତ ହୋଇ, ନୟନୁ ଅଶ୍ରୁ ଜଳ ବହି।
ଆନନ୍ଦେ ପୁଲକିତ ହୋଇ, ନୟନୁ ଅଶ୍ରୁ ଜଳ ବହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ କଥାକୁ ଯେତେବେଳେ କର୍ଣ୍ଣପୁଟରେ ଶ୍ରବଣ କଲେ ବ୍ରାହ୍ମଣୀମାନେ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆରେ, ଯେ ଜଗତ କର୍ତ୍ତା, ଯେ ଜଗତ ଭର୍ତ୍ତା, ଯେ ଜଗତ ମୋକ୍ଷ ପ୍ରଦାୟନକାରୀ, ଯେ ଜଗତର ସକଳ ପ୍ରାଣୀମାନଙ୍କୁ ଅନ୍ନଦାନ କରନ୍ତି, ବିଶ୍ୱକର୍ତ୍ତା ବିଶ୍ୱକସେନ, ତାଙ୍କୁ ଆଜି ଅନ୍ନ ପ୍ରଦାନ କରିବାର ସୌଭାଗ୍ୟ ଜୁଟିଛି ଯେତେବେଳେ, ଏ ସୁଖକୁ କିଏ ହାତ ଛଡ଼ା କରିବ? ବ୍ରାହ୍ମଣୀମାନେ ଆନନ୍ଦରେ ଅଧୀର ହେଇଗଲେ। ଧାର ଧାର ହେଇ ପ୍ରେମ ଅଶ୍ରୁ ନୟନରୁ ସ୍ରବିବାକୁ ଲାଗିଲା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏମାନେ ଆଉ ଆୟତ୍ତରେ ରହିଲେ ନାହିଁ। କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବ ବନ୍ଧ ଭ୍ରାନ୍ତି।
କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବ ବନ୍ଧ ଭ୍ରାନ୍ତି।
ତତ୍କ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ।
ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ।
ଅନ୍ନ ବ୍ୟଞ୍ଜନ ଷଡ଼ରସେ ଆନନ୍ଦେ ବାଢ଼ିଲେ ବିଶେଷେ।
ଅନ୍ନ ବ୍ୟଞ୍ଜନ ଷଡ଼ରସେ ଆନନ୍ଦେ ବାଢ଼ିଲେ ବିଶେଷ।
ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ।
ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ।
ଆନନ୍ଦେ ଦେଲେ ହୁଳ ହୁଳି ଯେ ସନେ ସମୁଦ୍ର ଉଛୁଳି। ହରିବୋଲ ହରିବୋଲ।
ହୁଳହୁଳି ଯେ ସନେ ସମୁଦ୍ର ଉଛୁଳି।
ଆହା, ଆନନ୍ଦେ ଦେଲେ ହୁଳ ହୁଳି ଯେ ସନେ ସମୁଦ୍ର ଉଛୁଳି।
ଆନନ୍ଦେ ଦେଲେ ହୁଳହୁଳି ଯେ ସନେ ସମୁଦ୍ର ଉଛୁଳି।
ବୋଲ ନନ୍ଦନନ୍ଦନ ଭଗବାନ କି। ତୁଣ୍ଡ ଗାଇଲା କୃଷ୍ଣ ନାମ, ଆଖି ଝରେଇଲା କୃଷ୍ଣ ପ୍ରେମରେ ପ୍ରେମର ଅଶ୍ରୁଧାର, ହାତ ନାନାବିଧ ଅନ୍ନବ୍ୟଞ୍ଜନ ପ୍ରସ୍ତୁତ କରି ତତ୍କ୍ଷଣାତ ବାଢ଼ିଲା, ନାସିକା ଆଘ୍ରାଣ କଲା, ଏ ମୋ ପ୍ରଭୁ ଯୋଗ୍ୟ ତ ପ୍ରସାଦ। ହାତରେ ଧରିଲେ, ଜିହ୍ୱା ଯାହା ମୁଖ ମଧ୍ୟରେ ରହିଅଛନ୍ତି, କଥା କଥାକେ ବିଷ ଉଦ୍ଗାରି ପକାନ୍ତି, ସଂଯତ ହୋଇ ଆଜି ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ହୁଳହୁଳି ଉଚ୍ଚାରଣ କଲେ। ଆହା, ସୁନ୍ଦର ହୁଳହୁଳି ନାଦ ଦେଇ ଏକତ୍ରିତ ହୋଇ ବ୍ରାହ୍ମଣୀମାନେ କ'ଣ କଲେ? ସମ୍ପଦ ତୁଚ୍ଛ ପ୍ରାୟ କରି ଏକ ଆରକେ ଆଗ ସରି।
ସମ୍ପଦ ତୁଚ୍ଛ ପ୍ରାୟ କରି ଏକ ଆରକେ ଆଗ ସରି।
ଆହା। ବିପ୍ର ଯେ ଯଜ୍ଞଶାଳେ ଥିଲେ ଗୋଡ଼ାଇ ଆଗେ ଓଗାଳିଲେ।
ବିପ୍ରେ ଯେ ଯଜ୍ଞଶାଳେ ଥିଲେ ଗୋଡ଼ାଇ ଆଗେ ଓଗାଳିଲେ।
ବୋଲନ୍ତି କୋପ ଭର ହୋଇ ତୁମ୍ଭଙ୍କୁ ବାଇକେ କରଇ।
ବୋଲଇ କୋପ ଭର ହୋଇ ତୁମକୁ ବାଇକେ କରଇ।
ଗୋପାଳେ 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 ବନେ ବେଣୁବାଇ ବୁଲନ୍ତି ଗାଈଙ୍କୁ ଚରାଇ।
ଗୋପାଳେ ବନେ ବେଣୁବାଇ ବୁଲନ୍ତି ଗାଈକି ଚରାଇ।
ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ।
ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ।
ଭଲେ ବାହୁଡ଼ି ଯାଅ ଘର ଗଉଡ଼େ ବନେ ବଳିଆର।
ଭଲେ ବାଉଡ଼ି ଯାଅ ଘର ଗଉଡ଼େ ବନେ ବଳିଆର।
ବ୍ରାହ୍ମଣୀ ନ ଶୁଣିଲେ ତାହା କୃଷ୍ଣଙ୍କୁ ବଳିଛି ଉତ୍ସାହ। ହରିବୋଲ।
ବ୍ରାହ୍ମଣୀ ନ
ପ୍ରେମ ସେ।
କୃଷ୍ଣଙ୍କୁ ବଳିଛି ଉତ୍ସାହ।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣମାନେ ଯଜ୍ଞଶାଳାରେ ମନ୍ତ୍ର ଉଚ୍ଚାରଣ କରି ଆହୁତି ଦଉଥିଲେ, ହୁଳହୁଳିର ପ୍ରଚଣ୍ଡ ନିନାଦ ତାଙ୍କ ଦୃଷ୍ଟିକୁ ଆକର୍ଷିତ କରିନେଲା ବ୍ରାହ୍ମଣୀମାନଙ୍କ ଆଡ଼କୁ। ଆରେ ଆରେ ଆରେ, ଆମ ନାରୀମାନେ କ'ଣ ଗୋଠ କରିକିରି କୁଆଡ଼େ ବାହାରିଛନ୍ତି, ହାତରେ କ'ଣ ସୁବାସିତ ଅନ୍ନ ବ୍ୟଞ୍ଜନ। ଦୌଡ଼ି ଆସିଲେ ଯଜ୍ଞ ଛାଡ଼ିକିରି ବାଟ ଗଲେ, କୁଆଡ଼େ ଯାଉଛ? ଓହୋ, ଏଇ ଗାଇଆଳ ପିଲା ଗୁରାଙ୍କ କଥାରେ ଯାଉଛ?
ଆମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଏମାନେ ଗୌଡ଼, ବଣରେ ବୁଲନ୍ତି। ଏମାନଙ୍କ ପାଖକୁ ତମେ ଯିବ ଭୋଜନ ନେଇକିରି, ଆଉ ତମର ଜାତି ରହିବଟି? ବ୍ରାହ୍ମଣୀମାନେ ଏସବୁକୁ କିଛି କର୍ଣ୍ଣପୁଟରେ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କୁ କୃଷ୍ଣ ରଙ୍ଗ ଲାଗିଛି। ଯେମିତି ଆମେ କୌଣସି ଧାତୁ ଦ୍ରବ୍ୟକୁ, ଲୌହ ନିର୍ମିତ ଧାତୁ ଦ୍ରବ୍ୟକୁ ଜଙ୍କ ନ ଲାଗିବା ପାଇଁ ରଙ୍ଗେଇ ଦିଏ, ରଙ୍ଗେଇ ଦେଲା ପରେ ସେଥିରେ କଳଙ୍କି ଆଉ ସହଜରେ ଧରେ ନା, ସେମିତି ଯିଏ କୃଷ୍ଣ ପ୍ରେମରେ ରଙ୍ଗେଇ ହେଇଯାଇଛି, ଏ ସଂସାର କଥା ରୂପକ କଳଙ୍କ ଆଉ ତା ଦେହରେ ଲାଗିବ ନାହିଁ। ଜାତି ତ ଜାତି, ଗୋଟିଏ ଜାତି କୃଷ୍ଣ ଜାତି, ଆଉ ଜାତି କାହିଁ? ତେଣୁ ଏମାନେ କ'ଣ କଲେ? ବୋଲ ଆନନ୍ଦେ କବାର ହରି
ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କୁ ପକାଇଲେ ଠେଲି।
ଗହଳେ ଗଲେ ପେଲା ପେଲି, ସ୍ୱାମୀକି ପକାଇଲେ ଠେଲି।
ସମୁଦ୍ରେ ଆସନ୍ତେ ଲହରୀ, ତା ବାଲି ବନ୍ଧ କି ନିବାରି।
ସମୁଦ୍ରେ ଆସନ୍ତେ ଲହରୀ, ତା ବାଲି ବନ୍ଧ କି ନିବାରି।
ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ।
ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣୀ ମାନେ ଏ କଥାକୁ ଖାତିରି କଲେନି। ସମୁଦ୍ରରେ ଜୁଆର ଆସିଲେ କ'ଣ ବାଲିବନ୍ଧ ତାକୁ ଅଟକେଇ ପାରିବ? କୃଷ୍ଣ ପ୍ରେମର ଯେଉଁ ଜୁଆର ଆସିଛି ବ୍ରାହ୍ମଣମାନଙ୍କ ଭିତରେ, ଏ ବ୍ରାହ୍ମଣମାନେ କ'ଣ କଟୁ କଥା କହି ତାଙ୍କୁ ଅଟକେଇ ପାରିବେ? ଠେଲି ପେଲି ବ୍ରାହ୍ମଣୀମାନେ ଚାଲିଲେ। କ'ଣ ଘଟଣା ତା ଭିତରେ ହେଇଛି ନା, ଏମିତି ସିନା ଯାଉଛନ୍ତି, ତା ଭିତରେ ଗୋଟିଏ ବ୍ରାହ୍ମଣୀ ଅଛି ଭାରି ଦୁର୍ବଳା। ଏକ ବ୍ରାହ୍ମଣୀ କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ।
ଏକ ବ୍ରାହ୍ମଣୀ କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ।
ଦରିଦ୍ର ପଣେ ଦୁଃଖ ପାଇ, ଅନ୍ନ ବସନ ନ ମିଳଇ।
ଦରିଦ୍ର ପଣେ ଦୁଃଖ ପାଇ, ଅନ୍ନ ବସନ ନ ମିଳଇ।
କୃଷ୍ଣ ହୁନ ଜାଣଇ ଆନ, ମନ ବଚନେ ନିତ୍ୟ ଧ୍ୟାନ।
କୃଷ୍ଣ ନ ଜାଣଇ ଆନ, ମନ ବଚନେ ନିତ୍ୟ ଧ୍ୟାନ।
ଅନେକ ଜନ୍ମେ ଦୁଃଖ ପାଇ, ତାହା ଜାଣନ୍ତି ଭାବଗ୍ରାହୀ।
ଅନେକ ଜନ୍ମେ ଦୁଃଖ ପାଇ, ତାହା ଜାଣନ୍ତି ଭାବଗ୍ରାହୀ।
ତାହାର ସ୍ୱାମୀ ଧରି କରେ, ନେଇ ବାନ୍ଧିଲା ନିଜ ଘରେ।
ତାହାର ସ୍ୱାମୀ ଧରି କରେ, ନେଇ ବାନ୍ଧିଲା ନିଜ ଘରେ।
ଦ୍ୱାରେ କବାଟ ଗଲା କିଳି, ଯଜ୍ଞର ସ୍ଥାନେ ଯାଇ ମିଳି।
ଦ୍ୱାରେ କବାଟ ଗଲା କିଳି, ଯଜ୍ଞର ସ୍ଥାନେ ଯାଇ ମିଳି।
ବୋଲ ନନ୍ଦନନ୍ଦନ ଭଗବାନ କି। ଏଇ ବ୍ରାହ୍ମଣୀ ମାନଙ୍କର ଗୋଠ ଭିତରେ ଗୋଟିଏ ବ୍ରାହ୍ମଣୀ ଅତ୍ୟନ୍ତ କ୍ଷୀଣ ଦେହି, ଅନ୍ନ ବସନର ପୀଡ଼ା ଏ ଜନ୍ମ ନୁହେଁ, ଜନ୍ମ ଜନ୍ମ ଧରି ତାର ଲାଗି ରହିଛି। କିନ୍ତୁ ସମସ୍ତ କଷ୍ଟ ତାକୁ କୃଷ୍ଣ ଚରଣରୁ ନିବୃତ୍ତ କରିପାରିନା। ଅତ୍ୟନ୍ତ ଅଗାଢ଼ ପ୍ରେମରେ କୃଷ୍ଣ ଚରଣରେ ନିଜକୁ ସେ ନିୟୋଜିତ କରିଛି। ଭଗବାନ ଏ କଥାକୁ ଜାଣନ୍ତି, କିନ୍ତୁ ଏ ଜନ୍ମରେ ଯେଉଁ ଶରୀର ପାଇଛି ସେ ତ ଦୁର୍ବଳ, ତେଣୁ ଏ ଗୋଠରେ ସେ ପଛରେ ପଡ଼ିଗଲା, ସ୍ୱାମୀ ଆଖିରେ ପଡ଼ିଗଲା, ସ୍ୱାମୀ ହାତ ଧରି ଘୋଷାରି ନେଲା, ଘର ଭିତରେ ନେଇ ଘରର ମେରୁଖୁଣ୍ଟରେ ବାନ୍ଧିଦେଲା। ବୋଲୋ ଆନନ୍ଦେ କବାର ହରି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ କୃଷ୍ଣ ଚରଣେ ଦେଇ ଚିତ୍ତ।
ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ କୃଷ୍ଣ ଚରଣେ ଦେଇ ଚିତ୍ତ।
ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି।
ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି।
କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି, ପୁଣି କ୍ଷଣକେ ଜ୍ଞାନ ପାଇ।
କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି।
ହରି ବୋଲ, ହରି ବୋଲ।
ପୁଣି କ୍ଷଣକେ ଜ୍ଞାନ ପାଇ।
ମୁହୁର୍ମୁହୁ ମୁହୁର୍ମୁହୁ ମୂର୍ଚ୍ଛା ଯାଉଛି ବ୍ରାହ୍ମଣୀ। ପୁଣି ଚେତା ଆସିବା କ୍ଷଣି, ହେ କୃଷ୍ଣ, ହେ ଦାମୋଦର, ହେ କେଶବ, ହେ ମାଧବ, ତ୍ରାହି କର, ତ୍ରାହି କର, ତ୍ରାହି ମାଂ ଜଗଦୀଶ୍ୱର କହି ପୁଣି ମୂର୍ଚ୍ଛା ଯାଉଛି। ମା ମାନେ, ଭାଇମାନେ, ସମୟର ଏ ସୁନ୍ଦର ଉଠାଣି ଗଡ଼ାଣିରେ ଆଜି ସମୟ ଏତିକି ଅନୁମତି ଦେଇଛନ୍ତି। ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ଭଗବାନ ବ୍ରାହ୍ମଣୀକୁ କେଉଁ ଗତି ପ୍ରଦାନ କରିବେ ଜାଣିବା, ସେଇ ମାର୍ଗରେ ନିଜକୁ ଆଗେଇ ନେବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ଭାଗବତ।